ରାଜ୍ୟରେ 80,125 କୋଟି ଟଙ୍କାର ସାତଟି ବୃହତ୍ ପ୍ରକଳ୍ପକୁ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟିଙ୍କ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ସାତଟି ବୃହତ୍ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ଅଧିକ 24,552 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗ୍ରୀନ୍ ଏନର୍ଜି, ଫାର୍ମାସ୍ୟୁଟିକାଲ, କେମିକାଲ ଓ ଇସ୍ପାତ କ୍ଷେତ୍ରରେ ମୁଖ୍ୟତଃ ପୁଞ୍ଜି ନିବେଶ ହେବ। ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ଗଞ୍ଜାମ ଏବଂ ଭଦ୍ରକ ଜିଲ୍ଲାରେ ଏହି ପ୍ରକଳ୍ପ ସ୍ଥାପନ ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରେ ଗ୍ରୀନ୍ ଏନର୍ଜି ଉପକରଣ ପାଇଁ 35,600 କୋଟି ଟଙ୍କାର ବ୍ୟୟରେ ଏସିଏମ୍ଇ ଗ୍ରୀନ୍ ଟେକ୍ ଉର୍ଜା ପ୍ରାଇଭେଟ ଲିମିଟେଡ୍କୁ ଅନୁମତି ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଅତିରିକ୍ତ 6,272 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସେହିପରି ଗୋପାଳପୁର ଟାଟା ଏସ୍ଇଜେଡ୍ ପରିସରରେ ଇଜି ସୋଲମିନ୍ ହାଇବ୍ରିଡ୍ ପ୍ରାଇଭେଟ ଲିମିଟେଡ୍ ବାର୍ଷିକ 30 metric ton green ammonia plant ସ୍ଥାପନ ପାଇଁ 6,330 କୋଟି ଟଙ୍କା ବ୍ୟୟ କରିବ। ଏଥିରେ 1,050 ଜଣଙ୍କୁ ନିଯୁକ୍ତି ମିଳିବ। ଜଗତସିଂହପୁର ଜିଲ୍ଲାରେ green hydrogen and green ammonia କ୍ଷେତ୍ରରେ 12,480 କୋଟି ଟଙ୍କା ବ୍ୟୟରେ ୱାରି Clean Energy Solution Private Limited ବାର୍ଷିକ 1.20 metric ton green ammonia plant ସ୍ଥାପନ କରିବ। ଏଥିରେ 3,250 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ।